ଆଣ୍ଟିବାୟୋଟିକ୍ର ଅପବ୍ୟବହାର ରୋକିବାକୁ ପ୍ରୟାସ। ଏନେଇ ପ୍ରୟାସ ଆରମ୍ଭ କରିଛି ଏନ୍ସିପିଆଇଡି। ଏନେଇ ସଚେତନତା ପାଇଁ National Conference of Paediatric Infectious Disease ପକ୍ଷରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସମ୍ମିଳନୀ। ପ୍ରାୟ 250 ଡାକ୍ତରଙ୍କୁ ନେଇ ଏହି ସମ୍ମିଳନୀ ଆରମ୍ଭ ହୋଇଛି। ସମ୍ମିଳନୀରେ ଚିକିତ୍ସା କ୍ଷେତ୍ରରେ ଅଧିକ ତଥ୍ୟ ନେଇ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସାମାନ୍ୟ ରୋଗରେ ଆଣ୍ଟିବାୟୋଟିକ୍ ବ୍ୟବହାର ମଣିଷ ପାଇଁ ବିପଜ୍ଜନକ ସାବ୍ୟସ୍ତ ହେବାରେ ଲାଗିଛି। ଆଗକୁ ଏଭଳି ଯଦି ଚାଲେ, ତେବେ ଆଉ 20 ବର୍ଷ ଭିତରେ ସ୍ଥିତି ସାଂଘାତିକ ହେବ। ଲୋକଙ୍କ ଦେହରେ ଆଉ ମେଡିସିନ କାମ ଦେବ ନାହିଁ ବୋଲି ସମ୍ମିଳନୀରେ ମତ ପ୍ରକାଶ ପାଇଛି।
ଏଇଟା ହେଲା ଭାରତବର୍ଷର ସମସ୍ତ ଶିଶୁ ରୋଗ ବିଶେଷଜ୍ଞ ମାନେ ଆସିଛନ୍ତି। ଏଇଟା ଗୋଟେ ହେଉଛି ଜାତୀୟ ସମ୍ମିଳନୀ ସଂକ୍ରାମକ ରୋଗ ବିଷୟରେ, ଶିଶୁମାନଙ୍କର ସଂକ୍ରାମକ ରୋଗ। ତାକୁ କୁହନ୍ତି ଇଂଲିଶରେ NCPID, National Conference of Infectious Disease। 250 ଜଣ ଆସିଛନ୍ତି। ସେମାନେ ତାଙ୍କ ସନ୍ଦର୍ଭ ପାଠ କରିବେ ଏବଂ ଲାଟେଷ୍ଟ ଜିନିଷ କ'ଣ, ଟ୍ରିଟମେଣ୍ଟ କ'ଣ, ସେ ବିଷୟରେ ସେମାନେ ବିଶେଷ ଭାବରେ ଆଲୋଚନା କରିବେ।